ଏନି, ତୁ କ'ଣ କରୁଛୁ? ବ୍ରେଡ଼ରେ ବଟର ମାରିକି ଏ କ'ଣ କରୁଛୁ? ଟୋଷ୍ଟ ରୋଷେଇ କରୁଛୁ? ଆଜି ରୋଷେଇ ଶିଖୁଛି ମୋ ଝିଅ। ବ୍ରେଡ୍ ବଟର ତାୱାରେ ପକେଇ କ'ଣ ଗୋଟେ କରୁଛି। ସୋ ଆଜି ଟାଇମ୍ ହେଲାନି କୁକିଂ ଫୁକିଂ କରିବା ପାଇଁ। ଗୋଟେ ଗୋଟା ଅଛି ତନ୍ଦୁରୀ ଚିକେନ, ଗୋଟା ତନ୍ଦୁରୀ ଚିକେନ ଆଉ ବ୍ରେଡକୁ ଟୋଷ୍ଟ କରାହେଉଛି ଚିଜ୍ ଦେଇକିରି। ତାକୁ ଆଜି ଆମର ଆଜି ଡିନର। ଚିକେନଟା ଗୋଟେ କାଟିବା ପାଇଁ ବଡ଼ ଷ୍ଟ୍ରଗଲ୍ କରିବାକୁ ପଡ଼େ, ତେଣୁ ଗୋଟାଟା।
ବସ୍, ଚୁପଚାପ ହେଇ ଖାଇବୁ। Mine will be better. ଆରେ, ମୁଁ ତ ଏକ୍ସଟ୍ରା ଚିଜ୍ ପକେଇଲିନି।
ତାକୁ କଟ୍ କରିବା, ଆଗ ଫଡ଼ିଆକୁ କଟ୍ କରିବା।
ଜେନିକୁ ଗୋଟେ ଲେଗ୍ ପିସ୍ ଦେଇଦିଅ।
What is a leg?
Okay. Wow. Jenny, why are you crying?
Because Mommy put
show ଏବେ ବିଗଟା କାଟିବା ମଝିରେ, breast piece, breast piece chicken. ଏଇ ପିସ୍ଟା କେମିତି ଲାଗୁଛି ଦେଖିବା।
Wow.
ନା, ନା, ନା। ସୋ ଏଇଠି କାହାର? ଏନିର। ନା, ଏଇଟା କାହାର?
ମମିର।
ଜେନିର।
ଜେନିର।
Okay, this will be to Jenny. ଆଉ ଏଇଟା କାହାର? ଏଇଟା ମୋର।
ମମିର। ଓ।
ମୋର। ଏଇ ବଡ଼ ପିସ୍ଟା ମମିର, ମମିଙ୍କର, ରାଇଟ୍? ଆଉ ଗୋଡ଼ଟା କାହାର? ଏଇଟା ମୋର। Oh, this is for Amy. ଆଚ୍ଛା, ଖାଇବାଟା ଏବେ ହବ।
Look, Jenny.
Wow.
ଦେଖିଛୁ କେତେ ବଢିଆ ହେଇଛି?
No.
No?
It looks like bread.
Look at mine.
ଏଇ ଏନିର ବ୍ରେଡ୍। ଏନି କ'ଣ କରୁଛୁ? ଚିଜ୍ ଫିଜ୍ ପକେଇ ଗୋଟେ କରିଛୁ ଆଁ?
ମୋର ଡିଫରେଣ୍ଟ। ମୁଁ ନିଜେ ମୋର କୁକ୍ କରିଛି।
ନିଜେ କୁକ୍ କରିଛୁ? ବାহ, ଗୁଡ୍ ଜବ୍ ଏନି। ଆଉ ଜେନି?
ମୋର ବି ବଢିଆ ହେଇଛି।
ଆଉ ଚିକେନ କେହି ଖାଉନ, ବ୍ରେଡ୍ ଖାଇକି ସବୁ ବଢ଼ିଆ କରୁଛ, ଖାଲି ଚିଜ୍ ଆଉ ବ୍ରେଡ୍। ଟାକୋ କିଏ ଖାଇବ? ଟାକୋ ପୁରେଇବ? Chicken taco?
No.
ହମସ୍।
କୋଉଟା ମୋର? Which one is mine? This one. Jenny, you want leg piece or that?
Okay, show ମୋର ହମସଟା ଦେଇକିରି ମୁଁ ଖାଇବି। ହମସ୍, ହମସଟା କେମିତି ଲଗେଇବା?
ସ୍ପୁନ୍ ଗୋଟେ ନେଇଯାଅ।
ତାପରେ କୋଉଥିରେ ଲଗେଇବା?
ମୋର ଟିକେ ଲଗେଇଦବ।
ବ୍ରେଡ୍ ଲଗେଇବି?
ହଁ, ମୋର ବ୍ରେଡ୍ ଲଗେଇ ଦିଅ।
ହମସଟା ହଉଛି ଆମର ଚିକପିଜ୍ ନା?
ଏତେ ନୁହଁ, ମୁଁ ଅଧା ନେଇଯାଅ।
ଓକେ, ହମସ ବ୍ରେଡ୍। ସର୍ଟକଟ୍ ଡିନର ଚିକେନ ସହିତ।
American dinner.
ଏଠି ଆମେରିକାନ ମାନେ ଏଇଆ ହିଁ ଖାଆନ୍ତି, ଚିକେନ ଗୋଟେ, ବ୍ରେଡ୍ ଗୋଟେ, କାମ ସରିଲା।
କାମ ଖତମ।
ଟେଷ୍ଟ କରିବା ଚିକେନଟା କେମିତି ହେଇଛି ଲାଗୁଛି।
I haven't checked ତ ଏମିତିରେ ଟିକେ।
ଚିକେନଟା ବଢ଼ିଆ ହେଇଛି ଦେଖ।
ହାତରେ ଖାଆନ୍ତି। Look, look, Mama.
I keep dropping it. My work here.
ମାନେ ଏମିତି ଧର, ତମ ଫେସ୍ ଦେଖା ଯାଉନଥିଲା ଆଉ ଥରେ ନା।
You need to hold it with your fingers.
ମୁଁ ଏଟା bread ସହିତ ହମସ ବି ଖାଉଛି। ତ ବ୍ରେଡ୍ ଆମର ଚିଜ୍ ବ୍ରେଡ୍ ବନେଇଛନ୍ତି ମିନୁ, ତା ଉପରେ ମୁଁ ହମସ୍ ମାରିଛି। ହମସଟା ହେଉଛି ଚିକ୍ ପିସ୍, ଏଇଟା ମାରିଛି। ଏଇଟା ହେଉଛି ଡିନର ଆଜି। ଆଉ ଚିକେନ ଗୋଟେ ପିସ୍ ଖାଇବା।
American food. American ମାନେ ଏମିତି ଡେଲି ଖାଉଛନ୍ତି ନା, ବ୍ରେଡ୍ ଗୋଟେ, ଚିକେନ ଟିକେ।
Mommy.
ଏଠିକା ଲୋକ ବ୍ରେଡ୍ ଥିବ, ସୁପ୍ ଟିକେ ଥିବ, କାମ ଚଳେଇଦେବେ, ନହେଲେ ଚିକେନ ବ୍ରେଡ୍ ହେଲା। ମୋ ଝିଅକୁ ଦରକାର ନାଇଫ୍, ବ୍ରେଡ୍କୁ କାଟିବ ନା କ'ଣ?
Not bread.
Okay, you want to eat? Take this one.
I don't want your bread.
No, take.
It's okay.
ତିନି ହମସ୍ ଲଗେଇବୁ kilo?
No.
ଲଗେଇବୁନି?
I want knife.
ହମସ୍ ଲଗେଇବୁ bread?
No. Okay, give me knife.
ଏଇଟା, ଏଇ ହମସଟା ଏଇଟା।
No.
ଲାଗିଛନ୍ତି ବାବୁ, ଲାଗି ପଡ଼ିଛନ୍ତି କାଟି କୁଟାକିରି ଖାଇବେ ବୋଲି। Wow, yummy ନା? It's yum ନା?
Can I have the ketchup, please?
ସୋଇନି, ଭଲ ଲାଗୁଛି ସବୁ ଚିକେନ। ହଉ, ଏବେ ଟିକେ ଟାଇମ୍ ପାଇଲି। ମିନୁ ଆମର ଛୁଆ ଦୁଇଟାକୁ ନେଇକି ଯାଇଛନ୍ତି ବାହାରକୁ, ତ ମୁଁ କହିଲି ଟିକେ ଟାଇମ୍ ମିଳୁଛି, ଖାଲି ଟାଇମ୍ ଯାଉଛି, ଟିକେ ରନ୍ କରିବା। ନହେଲେ ବିଜି ସ୍କେଡ୍ୟୁଲରେ ଅଧଘଣ୍ଟା ଲେଖେ ଯଦି ଟାଇମ୍ ବାହାର କରିକି ରନ୍ କରିବେ କିମ୍ବା ଜିମ୍ ଯିବେ, ଏକ୍ସରସାଇଜ୍ ଯିବେ, ମାନେ ବଡ଼ କଷ୍ଟ ଆଜିକାଲି। ବଟ୍ ବାହାର କରିବାକୁ ହିଁ ପଡ଼ିବ, କାରଣ ନିଜର health is the first priority. ନିଜ ହେଲ୍ଥ ଠିକ୍ ନାହିଁ, ଅନ୍ୟମାନଙ୍କ ହେଲ୍ଥ ଚିନ୍ତା କରିକି କିଛି କରିପାରିବେନି, କାରଣ ନିଜେ ତ ଟ୍ରବୁଲରେ ଅଛ, ରାଇଟ୍? ତ ସେଇଆ କହୁଛି ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଯିଏ ଯାହା କହିଲେ ବି, ରୋଗ ବାଗ ଯାହା ହେଇଛି କିମ୍ବା ଭଲ ଅଛି ଦେହ କି ଅସୁସ୍ଥ ଅଛି, ଶୁଣନ୍ତୁ ନାହିଁ। ନେଗେଟିଭ୍ ଜିନିଷକୁ ବାହାର କରିଦିଅନ୍ତୁ ଆଉ ଏକ୍ସରସାଇଜ୍ କରନ୍ତୁ, ଚାଲନ୍ତୁ, ଦୌଡ଼ନ୍ତୁ, ଜିମ୍ ଯାଆନ୍ତୁ କି ଯାହା କରନ୍ତୁ, 20ରୁ 30 ମିନିଟ୍ ଏଭ୍ରି ଡେ ଦରକାର ଏକ୍ସରସାଇଜ୍। ଏତିକି ନ କଲେ ମାନେ ଆଜିକାଲି ଯେଉଁ ଜିନିଷ ହେଲାଣି, ସବୁ ଜିନିଷ ଭେଜାଲ। ଆଉ ଏ କୋଭିଡ଼ ଯୋଗୁଁ ଭାବୁଛି ଆମେ ଅଫିସ୍ ଯାଉନେ, ଘରେ ବସି କାମ କରୁଛେ। It's a bad thing actually. କ'ଣ ହେଉଛି, ଆମର ଏକ୍ସରସାଇଜ୍ କିଛି ବି ହେଉନି। ସକାଳୁ ସନ୍ଧ୍ୟା ଯାକେ ସିଷ୍ଟମକୁ ଧରିକି, ଲାପଟପ୍କୁ ଧରିକି ବସୁଛନ୍ତି। ଆଉ ଯେଉଁମାନେ ବିଲରେ କାମ କରୁଛନ୍ତି, ଫିଜିକାଲ୍ କାମ କରୁଛନ୍ତି, ମେକାନିକାଲ୍ ଇଞ୍ଜିନିୟର କିମ୍ବା ଆର୍କିଟେକ୍ଟ ଯେଉଁମାନେ କାମ କରୁଛନ୍ତି ବାହାରେ, ସେମାନେ ହିଁ ଆଟଲିଷ୍ଟ ତ ଚଲାବୁଲା କରୁଛନ୍ତି। କିନ୍ତୁ ଯେଉଁମାନେ IT engineer, ସବୁଠୁ ବଡ଼ ପ୍ରୋବ୍ଲେମ୍, ପେଟ ବଡ଼ ହେଇଯିବ। ପେଟ ବଡ଼ ହେଇଗଲେ ମେଦବହୁଳତା ରୋଗ ଷ୍ଟାର୍ଟ ହେଇଯିବ। ମେଦବହୁଳତା ରୋଗ ଷ୍ଟାର୍ଟ ହେଇଗଲା ପରେ ବ୍ଲଡ଼ ପ୍ରେସର ବଢ଼ିବ, ଡାଇବେଟିସ୍ ବଢ଼ିବ, ସବୁ ବଢ଼ିବ। ତେଣୁ ଏସବୁ ହେବାକୁ କାହିଁକି ଦେବେ? ଏକ୍ସରସାଇଜ୍ କରନ୍ତୁ, ସ୍ଲିମ୍ ରୁହନ୍ତୁ। 10 ବର୍ଷ ତଳେ ଯେଉଁ ଟି ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲେ, ସେଇଟା ପିନ୍ଧିକିରି ବୁଲନ୍ତୁ। ଏଇଟା ହେଉଛି ମୋର ମାନେ ଆଇଡ଼ିଓଲୋଜି। ଏକ୍ସରସାଇଜ୍ କରିବି, ଯାହା ଯାହା କଲେ ବି, ଯେତେ ବିଜି ହେଲେ ବି, ମୋ ପାଇଁ, ମୁଁ ନିଜ ପାଇଁ ଟାଇମ୍ ନିଶ୍ଚୟ ବାହାର କରିବି। ରହୁଛି, ଯାଉଛି ଆଉ ଗୋଟେ ଫେରା ଦୌଡ଼େ। 3 ମାଇଲ ତ ଦୌଡ଼ିବାକୁ ଯିବି। 7ଟା ବେଳକୁ ମୋର ଗୋଟେ ଆପଏଣ୍ଟମେଣ୍ଟ ଅଛି, ତ ତା ପୂର୍ବରୁ କିଛି ନା କିଛି ଗୋଟେ ଏକ୍ସରସାଇଜ୍ କରିକି ଯିବି। ପାର୍କରେ ଫ୍ଲାୱାର କୁଣ୍ଡ ଗୋଟା ବଢ଼ିଆ ହେଇଛି। ଏପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି। ରହୁଛେ, ଆଉ ଗୋଟେ ରାଉଣ୍ଡ ହେଲେ ଯିବି। ଦି ଫେରା ଦୌଡ଼ି ଗଲେ ଯେଉଁ ଆତ୍ମା ଶାନ୍ତି ଲାଗୁଛି, କେଉଁଥିରେ ବି ନାହିଁ। ଝାଳ ଟିକେ ବାହାରିଯିବ, ତାପରେ ଜଷ୍ଟ ନର୍ମାଲ ୱାକ୍ କରିବି। ସୁଲୁ ସୁଲୁ ପବନ ଟିକେ ବହୁଥିବ, ତାର ଯେଉଁ ମଜା ଆଉ କେଉଁଠି ବି ନାହିଁ। ଆମର ଜେନି ଖଟ ଉପରେ ବସିଛନ୍ତି, କ'ଣ କରୁଛନ୍ତି ଜାଣିଛନ୍ତି? ଧ୍ୟାନ ମଗ୍ନରେ ମେଡ଼ିଟେସନ୍ କରୁଛନ୍ତି। ତାଙ୍କ ମମି ବସେଇ ଦେଇଛନ୍ତି ଆଉ ବାବୁ ଧ୍ୟାନ ମଗ୍ନରେ ରହିଛନ୍ତି। ଏତେ ସମୟ ହେଲାଣି ଯେ ସେ ନିଦରେ ଘାରେଇଲାଣି। ମୁଣ୍ଡକୁ ତଳକୁ କରୁଛି, ଉପରକୁ କରୁଛି, ହଲଉଛି, ତାକୁ ନିଦ ଆସିଗଲାଣି।
ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Please like, share, subscribe.